ଡୁଡୁନୁ ଫାଉଣ୍ଡେସନ ଭୁବନେଶ୍ୱର ସଭାପତି ତଥା ଯୁବ ସମାଜସେବୀ ଜୀବିତେଶ ବେହେରା ନିଆରା ଢଙ୍ଗରେ ଜରାଶ୍ରମରେ ପାଳିଲେ ନିଜ ଜନ୍ମଦିନ। ଜୀବିତେଶ ଜଗନ୍ନାଥପୁର ହଂସପାଳ ଭୁବନେଶ୍ୱରରେ ଥିବା ସେବା ହିଁ ସେବା ଅନୁଷ୍ଠାନର ସ୍ୱପ୍ନ ମନ୍ଦିର ଜରାଶ୍ରମରେ ସକାଳର ଜଳଖିଆ ସହ କେକ୍ କଟିଂ କରି ସେମାନଙ୍କ ସହ କିଛି ସମୟ କଟାଇଥିଲେ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୋର ଜନ୍ମଦିନ ଉପଲକ୍ଷେ ମୁଁ ସେବା ହିଁ ସେବାରେ ଆସି ଅନୁଷ୍ଠାନରେ ପହଞ୍ଚିଛି। ଡୁଡୁନ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ତଥା ଉପସଭାପତି ଆଉ ମୋ ସାଙ୍ଗରେ ମୋ ଟିମ୍ ମେମ୍ବର ମାନେ ଆସି ପହଞ୍ଚିଛନ୍ତି। ଆଉ ଆଜିକାର ଯୁବପିଢ଼ିମାନେ ପ୍ରାୟ ନିଶାଗତ ଅବସ୍ଥା ରହୁଛନ୍ତି। କିଏ ହୋଟେଲ ଯାଉଛି, କିଏ ପବ୍ ଯାଉଛି, କିନ୍ତୁ ସବୁ ଯୁବପିଢ଼ିକୁ ମୁଁ ଏତିକି ଅନୁରୋଧ କରିବି, ନିଜ ବାବା ମାଆଙ୍କୁ କେବେ ଅଲଗା କରନ୍ତୁନି। ଆଉ ନିଜ ଜନ୍ମଦିନକୁ କିଛି ସ୍ମରଣୀୟ କରିବା ପାଇଁ ଆମ ଯେଉଁଠି ବୃଦ୍ଧାଶ୍ରମ ଅଛି କି ଅନାଥ ଆଶ୍ରମ ଅଛି କି ଛୋଟ ପିଲାଙ୍କ ଆଶ୍ରମ ଅଛି, ସେଇଠି ଯାଆନ୍ତୁ। ନିଜର କିଛି ଅଭିମୂଲ୍ୟ ସମୟ ଅଭିସ୍ଥାପନା କରନ୍ତୁ, ସେମାନଙ୍କ ସାଥିରେ ବିତାନ୍ତୁ, କିଛି ଟାଇମ୍ ଆପଣମାନଙ୍କୁ ଦିଅନ୍ତୁ। ଆଜି ମୋ ସକ୍ଷମରେ ମୁଁ ଯେତିକି ତାଙ୍କର ସକାଳର ଜଳଖିଆ ଆଣିଥିଲି, ତାଙ୍କୁ ବ୍ୟବସ୍ଥା କଲି। ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ ଜରାଶ୍ରମର ଫାଉଣ୍ଡର ଜୀବିତେଶ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ବୋଲି କହିବା ସହ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଡୁଡୁନୁ ଫାଉଣ୍ଡେସନର ଉପାଧ୍ୟକ୍ଷା ପ୍ରିୟଙ୍କା ବେହେରା, ସମ୍ପାଦକ ରୋଶନ ଅଲି ବେଗ, ନିର୍ଦ୍ଦେଶକ ସଞ୍ଜୀବ ହରିଚନ୍ଦନ, ଉପସଭାପତି ସୁଶ୍ରୀ ସୁନୀତା ସେନାପତି, ସ୍ୱପ୍ନ ସାର୍ଥକ ଦଳାଇ, ତାରିଣୀ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ତା ସହିତ ନନ୍ଦନକାନନ ଛକରେ ଥିବା ଉଫ୍ ଜରାଶ୍ରମରେ ଅନ୍ତେବାସୀଙ୍କର ମଧ୍ୟାହ୍ନ ଭୋଜନର ଆୟୋଜନ କରି ନିଜେ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରି ସେମାନଙ୍କ ସହିତ ସମୟ ବିତାଇ ନିଜ ଜନ୍ମଦିନ ପାଳନ କରିଥିଲେ।
ନମସ୍କାର, ମୁଁ ପ୍ରୀତମ, ସେବା ହିଁ ସେବା ଅନୁଷ୍ଠାନର ଫାଉଣ୍ଡର। ଆଜି ଦିନରେ ବହୁତ ଖୁସିର ଦିନ, ଯାହାକି ଆମ ଡୁଡୁନ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ଜୀବିକେଶ ଭାଇଙ୍କର ଜନ୍ମଦିନ। ଭାଇ ଆଜି ବହୁତ ବଢ଼ିଆ କାମ କରୁଛନ୍ତି, ଯେଉଁଟାକି ଆଜିକାଲି ସମାଜରେ ସେଇ କାମ କେହି ବି କରିପାରୁନାହାନ୍ତି। ଯେଉଁଟାକି ଆଜିକାଲି ସମସ୍ତେ କିଏ ହୋଟେଲ, କିଏ ରେଷ୍ଟୁରାଣ୍ଟ, କିଏ ପାର୍କ ମାନଙ୍କରେ ଜନ୍ମଦିନ ସେଲିବ୍ରେସନ୍ କରୁଛନ୍ତି କି, ଯେଉଁଟାକି ଜୀବିକେଶ ଭାଇ ଆଜି ତାଙ୍କର ଜନ୍ମଦିନ ଯାହାକୁ ଆମର ବୃଦ୍ଧାଶ୍ରମରେ ଆସି ତାଙ୍କର ସେଲିବ୍ରେସନ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଡୁଡୁନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ, କାରଣ ଡୁଡୁନ ଫାଉଣ୍ଡେସନ ବହୁତ ସାରା ଭାଇମାନେ ଆସିଥିଲେ, ଯିଏକି ତାଙ୍କର ଯିଏ ସଭାପତି ସାର୍ ବି ଆସିଥିଲେ। ତ ତାଙ୍କ ଦ୍ୱାରା ହିଁ ଆଜି ଭଲ କାର୍ଯ୍ୟଟା ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ବେହେରା, ଡୁଡୁନ ଫାଉଣ୍ଡେସନର ଗୋଟେ ମେମ୍ବର। ଆଉ ଡୁଡୁନ ଫାଉଣ୍ଡେସନ ତରଫରୁ ଜୀବିତେଶ ବେହେରା, ଯିଏକି ଆମର ସଭାପତି ଅଛନ୍ତି, ତାଙ୍କର ବର୍ଥଡେ ଆମେ ପାଳନ କରିବା ପାଇଁ ଏଇଠି ସେବା ସେବା ଆଶ୍ରମକୁ ଆସିଥିଲୁ। ଆଉ ଏଇଠି ଜୀବିତେଶ ଆଉ ଆମର ଯେତେ ସବୁ ମେମ୍ବର ଅଛନ୍ତି, ତାଙ୍କ ସହଯୋଗରେ ଆମେ ଯେତିକି ସକ୍ଷମ ହେଇପାରିଲା ସେତିକି ଆମେ ସମସ୍ତଙ୍କୁ ସକାଳର ଜଳଖିଆ ଦେଇଥିଲୁ। ଆଉ ଆମର ଯିଏ ବନ୍ଦନା ମ୍ୟାଡ଼ାମ୍ ଏଇଠି ଉପସ୍ଥିତ ରହିପାରି ନାହାନ୍ତି, ବଟ୍ କିଛି ମେଡ଼ିକାଲ ଇସ୍ୟୁଜ୍ ଯୋଗୁଁ, ବଟ୍ ତାଙ୍କର ଆବସେନ୍ସରେ ଆମେମାନେ ଏଇଠି ଆସିକି ସବୁ କଲୁ। ବନ୍ଦନା ମ୍ୟାଡ଼ାମଙ୍କର ବି ବହୁତ ସାରା ସହଯୋଗ ଏଥିରେ ରହିଛି। ଆଉ ବିନା ତାଙ୍କର କିଛି ସହଯୋଗ, ବିନା ତାଙ୍କର ହେଲ୍ପ ଆଉ ବିନା ତାଙ୍କର ଇଏରେ ଆମେ ଏଇଠି କିଛି କରିପାରିନଥାନ୍ତୁ। ତ ଏଇଠି ଆସିକି ଜୀବିତେଶର ବର୍ଥଡେ ସେଲିବ୍ରେଟ୍ କଲୁ। ଆଉ ସମସ୍ତଙ୍କୁ ମୁଁ ଏଇଟା କହିବି କି ଆସିକି ସମସ୍ତେ ଯୁବପିଢ଼ି ଯେଉଁମାନେ ବି ଚାହୁଁଛନ୍ତି, ଯେତିକି ଯାହାର ସକ୍ଷମ ଅଛି, ଯେତିକି ଯିଏ କିଛି କରିପାରିଲା, ସେମାନେ ଆସିକି ଏଇଠି ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି ଦିଅନ୍ତୁ ନ ଦିଅନ୍ତୁ, ଆଟଲିଷ୍ଟ ଆସିକି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାନେ ବହୁତ ଖୁସି ହେଉଛନ୍ତି ସେଇ ସବୁ ଜିନିଷ ଦେଖିକି। ଗୋଟେ ଫ୍ୟାମିଲିର ଫିଲ୍ ସେମାନଙ୍କୁ ମିଳିବ। ତ ଆସିକି ସମସ୍ତେ ଏଇଠି ସହଯୋଗ କରନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସେନାପତି, ଡୁଡୁନ ଫାଉଣ୍ଡେସନର ଜଣେ ମେମ୍ବର। ମୋ ସାନ ଭାଇର ଆଜି ଜୀବିତେଶ ବେହେରା, ତାର ଆଜି ବର୍ଥଡେ ଥିଲା। ତ ଆମେ ଡୁଡୁନ ଫାଉଣ୍ଡେସନ ତରଫରୁ ସମସ୍ତେ ସେବା ହିଁ ସେବା ବୃଦ୍ଧାଶ୍ରମକୁ ଆସିଥିଲୁ। ତ ଏଠି ଆମେ ସକାଳର ଜଳଖିଆ ସମସ୍ତଙ୍କୁ ଦେଲୁ ଆଉ ସମସ୍ତେ ବହୁତ ଖୁସି, ଆମେ ବି ବହୁତ ଖୁସି। ଆମେ ଆସିକି ଏ ଜାଗାରେ ଆଜି ପହଞ୍ଚିଛୁ ଆଉ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଛୁ। ତ ମୁଁ ଚାହୁଁଛି ଯେ ସମସ୍ତେ ଜନ୍ମଦିନରେ ଯେଉଁମାନେ ହୋଟେଲ ପବ୍ରେ ଯାଇକି ସେଲିବ୍ରେସନ୍ କରୁଛନ୍ତି, ସେଇଟା ନ କରିକି ଏଇଭଳି ଛୋଟ ଛୋଟ ବୃଦ୍ଧାଶ୍ରମ ଆସିକି ତାଙ୍କ ପାଇଁ କିଛି ଆଣ ନ ଆଣ, କିନ୍ତୁ ତାଙ୍କ ପାଖରେ ଆସି ଟାଇମ୍ ସ୍ପେଣ୍ଡ କର ଆଉ ତାଙ୍କ ସହିତ ସେଲିବ୍ରେସନ୍ କର, ବହୁତ ଖୁସି ଲାଗିବ। ଆଉ ମୁଁ କହିବାକୁ ଚାହୁଁଛି ଯେ ମୁଁ ବି ଚାହୁଁଛି, ସଦାବେଳେ ସମସ୍ତଙ୍କୁ ଏଇ ଉପଦେଶ ଦେଉଛି କି ସମସ୍ତେ ଆସି ବୃଦ୍ଧାଶ୍ରମରେ ସେଲିବ୍ରେସନ୍ କରନ୍ତୁ ଆଉ ଖୁସି ଲାଗିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସାନ ଭାଇ ଜୀବିତେଶର ବାର୍ଥଡେ, ତାକୁ ଭଗବାନ ମଙ୍ଗଳ କରନ୍ତୁ। ଆଜି ସେବା ହିଁ ସେବା ଆଶ୍ରମରେ ଜୀବିତେଶ ତା ବାର୍ଥଡେ ପାଳନ କରିଛି।
Bureau report, Dudunu TV.